ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ସରକାର କାହିଁକି ଅରାଜି ହେଲେ? ଏହା ପଛରେ କୌଣସି ଧର୍ମ ବିଶ୍ୱାସ ନାହିଁ ତ? ସରକାର ବିପଦରେ ପଡ଼ିବ ବୋଲି କେହି ଜ୍ୟୋତିଷ ବା କୌଣସି ବିଶେଷଜ୍ଞ ସରକାରଙ୍କୁ ସେଇଭଳି କଥା ଶୁଣେଇ ନଥିଲେ ତ? ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ସରକାର କ'ଣ ଏଇଭଳି କଥାର ଶିକାର ହେଲେ କି, ଯେଉଁଥିପାଇଁ 24 ବର୍ଷ ଭିତରେ ଥରେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ଆଉ ଗଣତି ମଣତି କରିବା ଉପରେ ଧ୍ୟାନ ଦିଆଗଲା ନାହିଁ, ଯେଉଁଥିପାଇଁ ସନ୍ଦେହ ବଢ଼ିଲା, ଯେଉଁଥିପାଇଁ ଗୁଜବ ବଢ଼ିଲା, ଯେଉଁଥିପାଇଁ ଅପପ୍ରଚାର ବଢ଼ିଲା, ସନ୍ଦେହ ହେଲା ଯେ ହୁଏତ କେହି ରତ୍ନଭଣ୍ଡାରରୁ ରତ୍ନ ଚୋରି କରି ନେଇଛି। ବାକି ରହିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର, ଇଲେକ୍ସନ ସମୟରେ ବହୁତ କଥା କୁହାଯାଇଥାଏ। ବହୁ ପ୍ରକାରର ପ୍ରଚାର ଭିତରେ ଗୁଜବର କଥା ମଧ୍ୟ ଲୋକଙ୍କ ସାମ୍ନାରେ ରଖାଯାଇଥାଏ, ଯେମିତି ରତ୍ନଭଣ୍ଡାରର ଚାବିକାଠି ତାମିଲନାଡ଼ୁ ଚାଲିଯାଇଛି, ପାଣ୍ଡିଆନଙ୍କର ରାଜ୍ୟକୁ ଚାଲିଯାଇଛି। ଏସବୁ ଆବେଗ ତିଆରି କରିବା ପାଇଁ ଯଥେଷ୍ଟ, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା ପାଇଁ ଯଥେଷ୍ଟ, ଲୋକଙ୍କ ଭିତରେ ଘୃଣା ସୃଷ୍ଟି କରିବା ପାଇଁ ଯଥେଷ୍ଟ।